ଫର୍ମାସିଷ୍ଟ ସଂଘର ସାମ୍ବାଦିକ ସମ୍ମିଳନୀ, ଦାବି ପୂରଣ ନହେଲେ ୧୭ ତାରିଖରୁ ସାମୁହିକ ଛୁଟିରେ ରହିବେ। କୋରାପୁଟ ଜିଲ୍ଲା ଫର୍ମାସିଷ୍ଟ ସଂଘ ତରଫରୁ ୫ ଦଫା ଦାବି ପୂରଣ କରିବାକୁ ଏକ ସାମ୍ବାଦିକ ସମ୍ମିଳନୀରେ ଦାବି କରାଯାଇଛି। ସଂଘ ଉପସଭାପତି ଶେଖର ଚନ୍ଦ୍ର ନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସାଧାରଣ ସଂପାଦକ ପ୍ରକାଶ ଚନ୍ଦ୍ର ପଣ୍ଡା, ସାଙ୍ଗଠନିକ ସଂପାଦକ ଲଳିତ ମୋହନ ବିଷୋୟୀ, କୋଷାଧ୍ୟକ୍ଷ ରାଜେନ୍ଦ୍ର ସାହୁ ଓ ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ମୂଳ ଦରମା ୨୪୦୦ରୁ ୨୮୦୦କୁ ବୃଦ୍ଧି କରିବା, ଫର୍ମାସିଷ୍ଟ ପଦବୀକୁ ଫର୍ମାସୀ ଅଫିସର ନାମକରଣ କରିବା, ଏମଏଚୟୁ ଓ ଆରବିଏସକେ ଅଧୀନରେ କାର୍ଯ୍ୟରତ ଫର୍ମାସିଷ୍ଟମାନଙ୍କୁ ସ୍ବାସ୍ଥ୍ୟ ବିଭାଗର ଖାଲି ସ୍ଥାନରେ ନିୟମିତ ନିଯୁକ୍ତି କରିବା ପ୍ରମୁଖ ଦାବି ରହିଥିବା ଲଳିତ ମୋହନ ବିଷୋୟୀ କହିଛନ୍ତି। ୧୫ ତାରିଖ ସୁଦ୍ଧା ଦାବି ପୂରଣ ନହେଲେ ଆସନ୍ତା ୧୭ ତାରିଖରୁ କାର୍ଯ୍ୟରତ ସମସ୍ତ ଫର୍ମାସିଷ୍ଟ ସାମୁହିକ ଛୁଟିରେ ଯିବେ ବୋଲି ସେ କହିଛନ୍ତି।
ଆମ କୋରାପୁଟ ଅପ୍ସା ଆଜି ଓଡ଼ିଶା ଫାର୍ମାସି ସର୍ଭିସ୍ ଆସୋସିଏସନ୍ ସାମ୍ବାଦିକ ସମ୍ମିଳନୀ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମେ ଦୀର୍ଘ ଦିନ ଧରି ଆମର ଯେଉଁ ଫାର୍ମାସିଷ୍ଟମାନଙ୍କର କ୍ଷୋଭ ରହିଛି, ସରକାର ନିକଟରେ ବାରମ୍ବାର ଆମେ ଉପସ୍ଥାପିତ କରିଛୁ, କିନ୍ତୁ ସରକାର ଆମ କଥା ଆଜି ପର୍ଯ୍ୟନ୍ତ କର୍ଣ୍ଣପାତ କରିନାହାନ୍ତି। ୨୦୧୮ ମସିହାରେ ବି ମଧ୍ୟ ଆମେ ଏଭଳିଆ ଆନ୍ଦୋଳନ କରିଥିଲୁ। ସେତେବେଳେ ବିଭିନ୍ନ ମନ୍ତ୍ରିମଣ୍ଡଳରୁ, ବିଭିନ୍ନ ସରକାର ସ୍ତରରୁ ଆମକୁ ପ୍ରତିଶ୍ରୁତି ମିଳିଥିଲା ଯେ ଆପଣମାନଙ୍କର ଦାବି ଜେନ୍ୟୁନ୍, ଆପଣଙ୍କର ଦାବି ପୂରଣ କରାଯିବ। କିନ୍ତୁ ଦୀର୍ଘ ୫ ବର୍ଷ ଆମର ମୁଖ୍ୟ ଦାବି ଥିଲା, ଏବେ ଦାବି ରହିଛି ମୂଳ ଦରମା। ବର୍ତ୍ତମାନ ସୁଦ୍ଧା ଆମେ ୨୪୦୦ ଗ୍ରେଡ଼୍ ପେରେ ରହିଛୁ, ଯେଉଁଟାକି ଆମର ଦାବି ରହିଛି ମୂଳ ଦରମା ୨୮୦୦ ଗ୍ରେଡ଼୍ ପେ କରାଯାଉ ଆଉ ରେଗୁଲାର ୨ ବର୍ଷ ପରେ ୯୩୦୦, ୪୨୦୦ ଗ୍ରେଡ଼୍ ପେକୁ ନିଆଯାଉ। ଆଉ ଦ୍ୱିତୀୟ ଦାବି ହେଲା ଆମର ନୋମେନକ୍ଲେଚର୍ ଫାର୍ମାସିଷ୍ଟ। ଆଜି ପର୍ଯ୍ୟନ୍ତ ଆମକୁ ଫାର୍ମାସିଷ୍ଟ ନାମରେ ନାମିତ କରାଯାଉଛି, ଯାହାକୁ ଆମେ କହୁଛୁ ଆମକୁ ଫାର୍ମାସିଷ୍ଟ ଅଫିସରର ଆଖ୍ୟା ଦିଆଯାଉ। ଆମର କୋରାପୁଟ ଭଳିଆ ଅଧ୍ୟୁଷିତ ଅଞ୍ଚଳରେ ଏମ୍ଏଚ୍ ଆରବିଏସ୍କେର ବହୁତ ଫାର୍ମାସିଷ୍ଟ ଭାଇମାନେ ୨୦ରୁ ୨୨ ବର୍ଷ ହେଲା କାର୍ଯ୍ୟ କରି ଆସିଛନ୍ତି, କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ସେମାନଙ୍କୁ ରେଗୁଲାର କଲେନି। ଆମର ବର୍ତ୍ତମାନ ସାରା ଓଡ଼ିଶାରେ ୩୪୦୦ ପୋଷ୍ଟ ଅଛି, କିନ୍ତୁ ଆମେ ୨୬୦୦ ଜଣ କାମ କରୁଛୁ। ବିଭିନ୍ନ ଦୁଃଖ କଷ୍ଟରେ ରହି PHC ସିଏଚ୍ସିରେ କାମ କରୁଛୁ, କିନ୍ତୁ ସରକାର ସେଇ ରେଗୁଲାର ପୋଷ୍ଟକୁ ମଧ୍ୟ ଆଜି ପର୍ଯ୍ୟନ୍ତ ପୂରଣ କରିପାରିଲେନି। ଆପଣ ଖାଲି ଅଛି ମେଲ୍ ୱାର୍କରମାନଙ୍କ ଦ୍ୱାରା, ଅନ୍ୟ ହେଲ୍ଥ ୱାର୍କର ଫିମେଲ୍ମାନଙ୍କ ଦ୍ୱାରା କାମ କରାଯାଉଛି, ଯେଉଁଟାକି ଫାର୍ମାସି ଆକ୍ଟ 1948 ଅନୁସାରେ ଗୋଟେ ଅଛନ୍ତି, ଯେଉଁଠି ଆଶା ଅଙ୍ଗନବାଡ଼ି ମାନେ ଔଷଧ ବାଣ୍ଟୁଛନ୍ତି, ପ୍ରକୃତରେ ବାଣ୍ଟିବା କଥା ନୁହଁ। ଯେଉଁଠି ଔଷଧ ସେଇଠି ଫାର୍ମାସିଷ୍ଟ। ଫାର୍ମାସି ପାଠ ପଢ଼ିଛି ଜଣେ ଔଷଧ ଦେଇପାରିବ, କିନ୍ତୁ ସେୟା କରାଯାଉନି, ଫାର୍ମାସି ପୋଷ୍ଟ ପୂରଣ କରାଯାଉନି। ସେଥିପାଇଁ ଆମେ ସରକାରକୁ ଡିମାଣ୍ଡ କରୁଛୁ, ଏଇ ଯେଉଁ ୫ ଦାବି ପୂରଣ କରନ୍ତୁ, ନହେଲେ ଆମେ ସାମୂହିକ ମାସ୍ ନେବୁ, ମାସ୍ ଲିଭ୍ ନେବୁ। ଏପ୍ରିଲ ୧୭ ତାରିଖରୁ ଲୋୟର ପିଏମ୍ଜିରେ ଆମେ ଧାରଣା ଦେବୁ।